ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଜଳ ଯୋଗାଣ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଜଳଯୋଗାଣ ବିଭାଗର ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ କିଶୋର ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ ହୋଇଛି। ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା ଜଳେଶ୍ୱର ମନ୍ଦିର ରାସ୍ତାରେ ଥିବା ତିନି ମହଲା ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ ସହିତ ନିଜ ପୈତୃକ ଘର ନାଲା ବ୍ଲକ ବଲବସପୁରରେ ଭିଜିଲାନ୍ସ ବିଭାଗର ଏକକାଳୀନ ଚଢ଼ାଉ ଜାରି ରହିଛି। କୋରାପୁଟ ଜୟପୁର ଡିଭିଜନର ଭିଜିଲାନ୍ସ 30 ଜଣିଆ ଟିମ୍ ଚଢ଼ାଉରେ ସାମିଲ ରହିଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ନଗଦ ଟଙ୍କା ଏବଂ ସୁନା ଗହଣା ସହିତ ଜମିଜମା କାଗଜପତ୍ର ଜବତ ହୋଇ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି।
55,000। ଆଉ
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଏ ଟେବୁଲ ଅଲଗା କରିଦେବା। ନାଇଁ, ଏ ଟେବୁଲକୁ ଅଲଗା କରିଦେବା ସାର୍। ଏଟାକୁ।